ଜୟ ଜଗନ୍ନାଥ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ। ତ ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ବ୍ଲକ୍ ଲେବୁଲର ଗୋଟେ ଛୋଟ ମୋଟ ଜବ୍ଟି ଆସିଛି। ଦେଖନ୍ତୁ, ମୋର ଭିଡ଼ିଓ ଲେଟ୍ ହେଇପାରେ, କିନ୍ତୁ ସଠିକ୍ ଇନଫର୍ମେସନ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଏମିତି ଛୋଟ ମୋଟ ଜବ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ରହିଛି ଜବ୍ଟି ଦେଖିବା। ଦେଖନ୍ତୁ, Organization name Office of the CDM PHO, Government of ଓଡ଼ିଶାରୁ ଆସିଛି ଜବ୍ଟି। କ୍ୟାଟାଗୋରୀ ଯଦି କହିବି ଆପଣଙ୍କୁ, ବ୍ଲକ୍ ଲେବୁଲ୍ ଜବ୍ ରହିବ ଏଟା ଆପଣଙ୍କର। ଆଉ ପୋଷ୍ଟ ଦେଖନ୍ତୁ, ଗୁଡ଼ାଏ ପୋଷ୍ଟ ରହିଛି। ଦେଖନ୍ତୁ, ଗୋଟେ ଆକାଉଣ୍ଟାଣ୍ଟ, ମେଡ଼ିକାଲ ଅଫିସର ରହିଛି, ଡାଟା ଆସିଷ୍ଟାଣ୍ଟ ରହିଛି, ସୋସିଆଲ କାଉନସିଲର ରହିଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ରହିଛି, ଆଉ ଶେଷରେ BPM ରହିଛି ପୋଷ୍ଟଟି। ତ ଦେଖନ୍ତୁ, ଗୁଡ଼ାଏ ପୋଷ୍ଟ ରହିଛି। ଆଉ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି କହିବି ଆପଣଙ୍କୁ, ଅଫଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ, ଗୋଟେ ଫର୍ମ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ପୁରା ଭିଡ଼ିଓର ପ୍ରୋସେସ୍ ରହିଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜବ୍ଟି ପୋଷ୍ଟିଂ ହେଇଛି, ଆମର ଓଡ଼ିଶାରେ ବି ପୋଷ୍ଟିଂ ହେଇଛି ଜବ୍ଟି। ଆଉ ଦେଖନ୍ତୁ, ଲାଷ୍ଟ ଡେଟ୍ ୟାର ରହିଛି 1 ଜାନୁଆରୀରେ। ମୋଷ୍ଟ ଲାଷ୍ଟ ଡେଟ୍ ରହିଛି 1 ଜାନୁଆରୀରେ। ମଝିରେ ଆପଣଙ୍କର ଗୋଟେ ମନ୍ଥ ରହିଛି, ତା ଭିତରେ ଆପଣ ଯାଇ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ଜେଣ୍ଡର କଥା କହିବି ଯଦି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ ଏଇ ଜବ୍ଟି। ଆଉ ଦେଖନ୍ତୁ, କ'ଣ କ୍ରାଇଟେରିଆ ରହିଛି ଏହାର ଜାଣିନେବା। ଏଇ ବ୍ଲକ୍ ଲେବୁଲଟି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ପ୍ରଥମେ କ୍ରାଇଟେରିଆ କ୍ୟାଟେଗୋରୀ ଆମେ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ୍ରାଇଟେରିଆରେ ଆପଣ ଅଛନ୍ତି ନା ନାହାନ୍ତି ଏଲିଜିବିଲିଟି। ଦେଖନ୍ତୁ, candidate should have completed 10th plus +2, 10th plus +2, graduation, +3 ସମସ୍ତ କମ୍ପ୍ଲିଟ୍ ହେଇଥିବା ଦରକାର। ଦେନ୍ ଆପଣ ଯାଇ ଆପ୍ଲାଏ କରିପାରିବେ ଏଇଥିରେ। ଆଉ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବି ଆପଣଙ୍କର, age limit, minimum age limit ଦେଖନ୍ତୁ 18 ରହିବା ଦରକାର। ଆଉ ମ୍ୟାକ୍ସିମମ୍ ଦେଖନ୍ତୁ 40 ହେଇଗଲେ, 40 ଉପରକୁ ଆପଣ ଯଦି ହେଇଥିବେ ଆପ୍ଲାଏ କରିପାରିବେ ନାହିଁ। 40 ଏଜ୍ ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ହେଇଯାଉଛି ଏଜ୍ ରିଲାକ୍ସନ୍। ଆଉ ଦେଖନ୍ତୁ, କେତେ କ'ଣ ଅତିରିକ୍ତ ବର୍ଷ ରହିଛି ଦେଖିବା ସେସବୁ ନା OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ ଅତିରିକ୍ତ, PWADD 5 ବର୍ଷ ଅତିରିକ୍ତ। ଦେଖିପାରୁଛନ୍ତି, ଅତିରିକ୍ତ ବର୍ଷ ଏସବୁ ଥିଲା ଆପଣଙ୍କର। ଆଉ ସ୍ୟାଲେରୀ କଥା ଯଦି ଆପଣଙ୍କୁ କହିବି, ସ୍ୟାଲେରୀ ଆପଣଙ୍କର ରହିବ 12,999ରୁ 29,000 ପାର୍ ମନ୍ଥ ରହିବ ଏଟା ଏଇ ଜବ୍ରେ ଆପଣଙ୍କର ସ୍ୟାଲେରୀ। ପୁରା ଡିଟେଲରେ ଦେଖନ୍ତୁ, ଭିଡ଼ିଓରେ ବତେଇବି ପୁରା କେମିତି କ'ଣ ଆପଣ ଆପ୍ଲାଏ କରିବେ। ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ସିଲେକ୍ସନ୍ ପ୍ରୋସେସ୍ ଆପଣ ଯଦି କହିବେ, ଆମେ ସିଲେକ୍ସନ୍ କେମିତି ହେବା ନା ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବେ, ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବେ, ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ରହିବନି ଆପଣମାନଙ୍କ ପାଇଁ। ଆଉ ଆପ୍ଲିକେସନ୍, ଆପଣ ଯେଉଁ ଫର୍ମଟି ଆପ୍ଲାଏ କରିବେ, ଆପ୍ଲିକେସନ୍ ଫି କେତେ କ'ଣ ରହୁଛି ନା ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫ୍ରି, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫ୍ରି, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫ୍ରି, PHD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ସମସ୍ତ ପାଇଁ ଫ୍ରି, କାହାରି ପାଖକୁ ଟଙ୍କାଟେ ବି ନିଆଯିବନି। ଦେଖନ୍ତୁ, SC ST ବି ଲାଷ୍ଟର ଫ୍ରି ଦେଇଦେଇଛି। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା କି ଦେଖନ୍ତୁ, ଆପଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗୁଛି ଏଥିରେ ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି 10th, +2, +3। ଆଉ ଦେଖନ୍ତୁ, certificate indicating the date of birth, SLC, HSC, ଆଉ two recent colour size photo, Aadhaar card ଦରକାର, ଅଲ୍ କ୍ୱାଲିଫିକେସନ୍ ଜେରକ୍ସ ଦରକାର ଆପଣଙ୍କର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ଏଥିରେ। ଏଇ ଜବ୍ଟି ଆପଣ ଆପ୍ଲାଏ କରିବାର ତାର କ୍ରାଇଟେରିଆଟି ଥିଲା। ପୁରା କ୍ରାଇଟେରିଆ ଦେଖିଲେ, ଡକୁମେଣ୍ଟ ସବୁ ଦେଖିଲେ। ଏବେ ଦେଖିବା ତାର ଲାଷ୍ଟ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା କ'ଣ କ'ଣ ରହିଛି। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ 1/1/2023ରେ ରହିଛି ଆପଣଙ୍କର। ତ ତା ପୂର୍ବରୁ ଆପଣ ଆପ୍ଲାଏ କରିବେ। ଏବେ ଦେଖନ୍ତୁ, ଆପଣଙ୍କୁ ନୋଟିଫିକେସନ୍ PDFଟି ଦେଖାଇ ଦେଉଛି, ଆଉ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ। ଦେଖନ୍ତୁ, କେହି କେହି ଅଛନ୍ତି ଏଇସବୁ ଛୋଟ ମୋଟ ଲିଙ୍କକୁ ନେଇ ଆପଣଙ୍କୁ ସର୍ଟ ଲିଙ୍କ କି କାହାର ବ୍ଲଗ୍ ସାଇଟ୍ରେ ନେଇକି ଆପଣଙ୍କୁ ଡିପୋଜିଟ୍ କରିକି ଆପଣଙ୍କୁ ଏଇ ସାଇଟ୍କୁ ଡାଇରେକ୍ଟ ନେଇପାରୁନାହାନ୍ତି। ତ ଆପଣଙ୍କୁ ଦେଖନ୍ତୁ, ଏଇଟା ମୁଁ ଡାଇରେକ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, କୌଣସି ସର୍ଟେନ୍ କରିବି ନାହିଁ କି କୌଣସି ବ୍ଲଗ୍ ସ୍ପଟ୍ରେ ମୁଁ ପକାଇବି ନାହିଁ। ଏଇଟା ଆପଣ ୱାନ୍ କ୍ଲିକ୍ରେ ଯାଇକି ଆପଣ ଏ ସାଇଟ୍ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ ଆଉ ଦେଖିପାରିବେ। ସେମିତି ଫ୍ରଡ଼୍ କରୁଛନ୍ତି ସମସ୍ତେ, ସେ ଫ୍ରଡ଼୍ ପାଖରୁ ଆପଣ ବଞ୍ଚିତ ରୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣ ଡାଇରେକ୍ଟ ୱାନ୍ ଲିଙ୍କରେ ଆପଣ କ୍ଲିକ୍ କରିକି ଯାଇପାରିବେ। ଡ୍ରାଇଭ୍ ଲିଙ୍କଟା, ଏଇଟା ଗୁଗଲ୍ ଡ୍ରାଇଭ୍ର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଭିଜିଟ୍ କରିବେ। ତାପରେ ଦେନ୍ ଯାଇକି ଆପଣ ନୋଟିଫିକେସନ୍ଟି ପଢ଼ିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଟା ନୋଟିଫିକେସନ୍ଟି ଦେଖନ୍ତୁ ଆପଣ, Office of the CDMA District Mission of Kandhamal ଡିଷ୍ଟ୍ରିକ୍ଟରୁ ଆସିଛି ନୋଟିଫିକେସନ୍ଟି। ଦେଖନ୍ତୁ, ପୁରା ନୋଟିଫିକେସନ୍ ଲେଟର୍ ନମ୍ବରଟି ଆସିଛି ଏଇଟା। ଦେଖନ୍ତୁ, 24/11 ନୋଟିସ୍ଟି ବାହାରିଛି, 24/11/2022ରେ। ଏଠି ଆପଣଙ୍କ ଇମେଲ୍ ID ଦେଇଛି, ଦେନ୍ ଏଠି ଆପଣଙ୍କର ଆଡ୍ରେସ୍ ଗୋଟେ ଦେଇଛି। ଆପଣ ଫର୍ମ ଲିଙ୍କଟି ଆପଣଙ୍କୁ ଦେଖାଉଛି, ଏଇ ଆଡ୍ରେସ୍ରେ ଆପଣ କି ଇମେଲରେ ଆପଣ ଏ ଫର୍ମଟି ରେଜିଷ୍ଟର ପୋଷ୍ଟ କରିବେ ୟା ତ ଇମେଲରେ ପଠାଇବେ। ଆଉ ଦେଖନ୍ତୁ, ଏ ଫର୍ମାଲିଟି ଦେଖୁଛି, ଆପଣ ଏସବୁ ପଢ଼ିପାରିବେ, କ'ଣ କ୍ରାଇଟେରିଆ ରହିଛି, କ'ଣ ସବୁ, ସେସବୁ ତ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇ ଦେଇ ସାରିଲିଣି। ଆପଣଙ୍କୁ ଦେଖେଇ ଦେଉଛି, ଫିର୍ ବି ଫର୍ମଟି ଦେଖେଇ ଦେଉଛି କେମିତି କ'ଣ ଫିଲ୍ଅପ୍ କରିବେ। ଏଇଟା ଦେଖନ୍ତୁ ଆପଣଙ୍କର ଫର୍ମଟି ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣ form, application form requirement under NMH କନ୍ଧମାଳରେ ବାହାରିଛି ଜବ୍ଟି। ଏଠି ଆପଣଙ୍କ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଇମେଲ୍ ଆଡ୍ରେସ୍ ଯଦି ଆପଣଙ୍କର ଅଛି ଇମେଲ୍ ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଦେଇଯିବେ, ଲାଙ୍ଗୁଏଜ୍ ଆପଣ କ'ଣ କ'ଣ ଜାଣିଛନ୍ତି, ପୁରା ଏକ୍ଜାମ୍ ପାସ୍ ଏଠି ଦେବେ, କ'ଣ କେମିତି ପାସ୍ କରିଛନ୍ତି ପୁରା ଟୋଟାଲ୍ ଡିଟେଲ୍ ଫିଲ୍ଅପ୍ କରିବେ, ନେମ୍ ଅଫ୍ the employer ସବୁକିଛି ଫିଲ୍ଅପ୍ କରିବେ। ଲାଷ୍ଟରେ ଆପଣଙ୍କର କ୍ୱାଲିଫିକେସନ୍ ସବୁ ଆଟାଚମେଣ୍ଟ କରିବେ। ଏଇଠି ସବୁ ଯାହା ଯାହା ସବୁ ଦେଇଛି, candidate are following along the application form। ଶେଷରେ ଆପଣ ଏଇଠି ଗୋଟେ ସାଇନ୍ କରିବେ। ଦେନ୍ ଯାଇକି ଆପଣ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପୋଷ୍ଟରେ ଯେଉଁ ଯେଉଁ ଆଡ୍ରେସ୍ ଦିଆହେଇଛି ଆଉ ଇମେଲରେ ଆପଣ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପୋଷ୍ଟ କରିବେ। ଦେଖନ୍ତୁ, ଆଉ କୌଣସି ଡାଉଟ୍ ରହୁଛନ୍ତି ଯଦି କମେଣ୍ଟରେ କୁହନ୍ତୁ।